ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ଏକ RD account ଅଛି, ମାନେ ରିକରିଂ ଡିପୋଜିଟ୍। ଆଜି ସେହି ବିଷୟରେ ଡିସ୍କସନ୍ କରିବୁ ଏବଂ ଆପଣ ଯଦି ପୋଷ୍ଟ ଅଫିସରେ RD account ଖୋଲୁଛନ୍ତି ଏବଂ ଆପଣ ଯଦି 500 କିମ୍ବା 800 କିମ୍ବା 100 କିମ୍ବା 1000 କିମ୍ବା 2000 କିମ୍ବା 3000 କିମ୍ବା 5000 ମାସକୁ ମାସ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳିଦେବ ଆପଣଙ୍କର ପୋଷ୍ଟ ଅଫିସ୍, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ମାନେ କେତେ ଡିପୋଜିଟ୍ କଲେ କେତେ କ'ଣ ପାଇବେ, ସେହି ବିଷୟରେ ଡିସ୍କସନ୍ କରିବା ସହିତ RD ବିଷୟରେ କିଛି ତଥ୍ୟ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନକରି ଆରମ୍ଭ କରିଦେବା। କ'ଣ ସେଇ ତଥ୍ୟ ଏବଂ କେତେ ଡିପୋଜିଟ୍ କଲେ କେତେ ମିଳୁଛି, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମେ କେତେ ଡିପୋଜିଟ୍ କଲେ କେତେ ମିଳୁଛି ସେ ବିଷୟରେ ଜାଣିବା ପୂର୍ବରୁ RD ବିଷୟରେ ଏକ ତଥ୍ୟ ଜାଣିନେବା। ଆପଣମାନେ ଜାଣିଛନ୍ତି, RD ଗୋଟିଏ ହେଉଛି ମନ୍ଥଲି ଡିପୋଜିଟ୍ ସ୍କିମ୍ ଅଟେ ପୋଷ୍ଟ ଅଫିସର। ପୋଷ୍ଟ ଅଫିସର RD ଏକ ମନ୍ଥଲି ଡିପୋଜିଟ୍ ସ୍କିମ୍ ଅଛି। ତାମାନେ ଆପଣ ଯଦି RD account ଗୋଟେ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି ମନ୍ଥଲି ଡିପୋଜିଟ୍ କରିବା ପାଇଁ ପଡ଼ିବ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ। ଯଦି ଆପଣ 100 ଟଙ୍କିଆ RD ଖୋଲୁଛନ୍ତି, ତାହେଲେ ଆପଣ ପ୍ରତି ମାସ 100 ଟଙ୍କା 100 ଟଙ୍କା ଡିପୋଜିଟ୍ କରିବେ। କେତେ ମାସ ପର୍ଯ୍ୟନ୍ତ? ଏଇଟା ହେଉଛି 5 ବର୍ଷ ପର୍ଯ୍ୟନ୍ତ, ମାନେ 12 ପଞ୍ଚା 60 ମାସ। ବୁଝିପାରିଲେ? ଟୋଟାଲ୍ ହେଉଛି ଗୋଟେ RD maturity ହେବା ପାଇଁ 5 ବର୍ଷ। ଖାତା ଖୋଲିବାର 5 ବର୍ଷ ମଧ୍ୟରେ ଆପଣଙ୍କର ପଇସା ଡିପୋଜିଟ୍ କରିବେ ଏବଂ 5 ବର୍ଷ ପରେ ଆପଣଙ୍କର RDଟି ମ୍ୟାଚୁରିଟି ହେବ। ତ ଏଇଟା ଗୋଟେ ମନ୍ଥଲି ଡିପୋଜିଟ୍ ସ୍କିମ୍ ଅଛି ଏବଂ ଏହାର ଯେଉଁ ସୁଧ ହାର ରହୁଛି 6.7% ଅଟେ। ଏହାର ସବୁ ସୁଧ ହେଉଛି କେତେ? 6.7% per annum compound interest। ବୁଝିପାରିଲେ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ। ତାପରେ ହେଉଛି ଡିପୋଜିଟ୍। ଯଦି ଆମେ ଏଥିରେ ଦେଖିବା, ସର୍ବନିମ୍ନ ଡିପୋଜିଟ୍ 100 ଟଙ୍କା ଥିଲାବେଳେ ସର୍ବାଧିକ ଡିପୋଜିଟ୍ର କୌଣସି ଲିମିଟ୍ ନାହିଁ। ଆପଣ ଚାହିଁଲେ 100 ଟଙ୍କିଆ RD ଖୋଲିପାରିବେ, ଆପଣ ଚାହିଁଲେ ଗୋଟେ ଲକ୍ଷେ ଟଙ୍କିଆ RD ମଧ୍ୟ ଖୋଲିପାରିବେ। ତାମାନେ ଆପଣ ମାସକୁ ମାସ କିନ୍ତୁ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ 100 ଟଙ୍କିଆ 100 ଟଙ୍କା ମାସକୁ ଡିପୋଜିଟ୍ କରିବେ। ଯଦି ଗୋଟେ 5000 RD କରୁଛନ୍ତି, ତାହେଲେ ମାସକୁ ମାସ ସେଇ 5000 ଟଙ୍କା ଲେଖାଏଁ ଆପଣଙ୍କୁ 5 ବର୍ଷ ଯାଏ ଡିପୋଜିଟ୍ କରିବା ପାଇଁ ପଡ଼ିବ। କୌଣସି ଲିମିଟ୍ ନାହିଁ। 100 ଟଙ୍କାରୁ ଆରମ୍ଭ ହେଇ ତାର କୌଣସି ଲିମିଟ୍ ନାହିଁ। ଏବଂ କେଉଁମାନେ ଖାତା ଖୋଲିପାରିବେ? ଆପଣଙ୍କର ସିଙ୍ଗିଲ୍ ଆକାଉଣ୍ଟ ଖୋଲିପାରିବେ, ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଆପଣ ଯଦି ଭାରତୀୟ ନାଗରିକ ହୋଇଛନ୍ତି, ତାହେଲେ ଆପଣ ଖାତା ଖୋଲିପାରିବେ। ଏବଂ ଆପଣଙ୍କର ଡିପୋଜିଟ୍ କେମିତି କ'ଣ କରିବେ? ଆପଣଙ୍କର ଖାତା ଯଦି 1ରୁ 15 ତାରିଖ ଭିତରେ ହେଇଥିବ, ମାନେ 1ରୁ ଯଦି 15 ତାରିଖ ଭିତରେ ହେଇଥିବ, ତାହେଲେ ଆପଣଙ୍କୁ 15 ତାରିଖ ସୁଦ୍ଧା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କ ଖାତା ଯଦି ଓପନିଂ ହେଇଥିବ 15 ତାରିଖରୁ ମାସର 30 ତାରିଖ ଭିତରେ ଯଦି ଖାତା ଓପନିଂ ହେଇଥିବ, ତାହେଲେ ଆପଣ ଚାହିଁଲେ 1ରୁ 30 ତାରିଖ ଭିତରେ ଡିପୋଜିଟ୍ କରିପାରିବେ। ଯଦି ଆପଣଙ୍କର ଖାତା 1ରୁ 15 ତାରିଖ ଭିତରେ ହେଇଛି, ଯଦି 15 ତାରିଖ ପୂର୍ବରୁ ଆପଣ ଡିପୋଜିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଖାତାରେ ଫାଇନ୍ ଲାଗିବ ଏବଂ କେତେ ଫାଇନ୍ ଲାଗିବ ମୁଁ ପରବର୍ତ୍ତୀ ସମୟରେ କହୁଛି। ଯଦି ଆପଣ ଖାତା 15ରୁ 30 ତାରିଖ ଭିତରେ ଖାତା ଖୋଲିଛନ୍ତି, ତାହେଲେ ଆପଣ 1ରୁ 30 ତାରିଖ ଭିତରେ ଯଦି ଆପଣ ଡିପୋଜିଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଖାତାରେ ମଧ୍ୟ ନେକ୍ସଟ ମନ୍ଥକୁ ସେଇଟା ଫାଇନ୍ ଲାଗିବ। ଧରାଯାଉ ଏଇଟା କେଉଁ ମନ୍ଥ? ଧରାଯାଉ ଏଇଟା ହେଉଛି ନଭେମ୍ବର ମନ୍ଥ। ଆପଣ ନଭେମ୍ବର ମାସରେ ଆପଣଙ୍କର ଗୋଟେ 100 ଟଙ୍କିଆ RD ଅଛି, ଆପଣ ଡିପୋଜିଟ୍ କରୁନାହାନ୍ତି। ହଁ, ଏଠି ଶୁଣି ରଖନ୍ତୁ, ଆପଣଙ୍କର କେତେ ଫାଇନ୍ ଲାଗିବ? 100 ଟଙ୍କା ଉପରେ ଟଙ୍କେ। ବୁଝିପାରିଲେ? 100 ଟଙ୍କା ଉପରେ ଟଙ୍କେ। ଧରାଯାଉ ଆପଣଙ୍କ ନଭେମ୍ବର ମାସ ଡିପୋଜିଟ୍ କଲେ ନାହିଁ, ଆପଣଙ୍କର ଗୋଟେ 1000 ଟଙ୍କିଆ ଖାତା ଅଛି। ତ ନଭେମ୍ବର ମାସ କରୁନାହାନ୍ତି, ଡିସେମ୍ବର ମାସ ବେଳକୁ କରୁଛନ୍ତି। ତ ଆପଣଙ୍କୁ କେତେ ଦେବା ପାଇଁ ପଡ଼ିବ? ନଭେମ୍ବର ମାସର ପଇସା, ଡିସେମ୍ବର ମାସର 1000 ଟଙ୍କିଆ ଖାତା, ତାହେଲେ 1000 ପ୍ଲସ୍ 1000 2000। ତା ସହିତ ଏଇ ଯେଉଁ ନଭେମ୍ବର ମାସ ଦେଇନଥିଲେ, ତାର ଡିଫଲ୍ଟ ଫାଇନ୍ ଲାଗିଯିବ 100 ଟଙ୍କା ଉପରେ ଟଙ୍କେ, ତାହେଲେ 1000 ଟଙ୍କା ଉପରେ 10 ଟଙ୍କା, ତାହେଲେ ଆପଣଙ୍କୁ 2010 ଟଙ୍କା ଦେବା ପାଇଁ ପଡ଼ିବ। ବୁଝିପାରିଲେ? ଏଇଟା ହେଉଛି ତାର ଫାଇନ୍ ଥିଲା। ତାପରେ ହେଉଛି ଆପଣଙ୍କର ଫାଇନ୍ କେମିତି କ'ଣ ପଡ଼େ ଡିପୋଜିଟ୍ କହିଥିଲି। ଆପଣଙ୍କ ମ୍ୟାଚୁରିଟି ପିରିୟଡ଼ ହେଉଛି ଆପଣଙ୍କର 5 ବର୍ଷ, ମାନେ ଆପଣଙ୍କର 60 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ରଖିବା ପାଇଁ ପଡ଼ିବ। ଏହା ଥିଲା ହେଉଛି RD ବିଷୟର ବିଶେଷ ତଥ୍ୟ। ମୁଁ ଭାବୁଛି ବିଶେଷ ତଥ୍ୟ ଭଲ ଭାବରେ ବୁଝିପାରିଥିବେ ଏବଂ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ଆପଣଙ୍କୁ ମିଳିବ 5 ବର୍ଷ ପରେ, ତାହା ଜାଣିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଆପଣ ଯଦି ଗୋଟିଏ RD ଆକାଉଣ୍ଟରେ ମନ୍ଥଲି 100 ଟଙ୍କା ଡିପୋଜିଟ୍ କରୁଛନ୍ତି, କେତେ? ମନ୍ଥଲି 100 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 5 ବର୍ଷ ପରେ କେତେ ଟଙ୍କା ମିଳିବ? ମାନେ 5 ବର୍ଷ ପରେ ଇଣ୍ଟରେଷ୍ଟ ସହିତ ଆପଣଙ୍କୁ କେତେ ଟଙ୍କା ମିଳିବ? ଆପଣ ଯଦି ଦେଖନ୍ତୁ, ଆପଣ ଯଦି ମନ୍ଥଲି ଡିପୋଜିଟ୍ ଗୋଟେ RD ଆକାଉଣ୍ଟରେ ଗୋଟେ 100 ଟଙ୍କିଆ RD ଖାତା ଖୋଲିଲେ, ତାହେଲେ ଆପଣଙ୍କୁ ଟୋଟାଲ୍ ଡିପୋଜିଟ୍ କେତେ ବର୍ଷ? 5 ବର୍ଷ, ମାନେ 60 ମାସ। 60 ମାସରେ ଆପଣଙ୍କୁ କେତେ ମାସ କେତେ ଟଙ୍କା ଡିପୋଜିଟ୍ କଲେ? 6000 ଟଙ୍କା ଡିପୋଜିଟ୍ କଲେ। ସେଇ 6000 ଟଙ୍କା ଉପରେ ଆପଣଙ୍କୁ 5 ବର୍ଷର ଇଣ୍ଟରେଷ୍ଟ ମିଳିଥିବ 1215। ଟୋଟାଲ୍ 5 ବର୍ଷର ମ୍ୟାଚୁରିଟି କରିକି ନେଇଯିବ ଆପଣଙ୍କୁ 7215 ଟଙ୍କା।
ବୁଝିପାରିଲେ? ଯଦି 100 ଟଙ୍କିଆ ଗୋଟେ ଆର୍ ଡି ଖୋଲୁଛନ୍ତି, ତାହେଲେ 7215 ଟଙ୍କା ଆପଣ ପାଉଛନ୍ତି ମାସ ମାନେ ମେଚୁରିଟି ହେଲା ପରେ। ତାପରେ ଧରାଯାଉ ଆପଣ ଗୋଟେ, ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଧରାଯାଉ 500 ଟଙ୍କିଆ ଆର୍ ଡି ଖୋଲୁଛନ୍ତି, ମାନେ ଆପଣ ମନ୍ଥଲି ମନ୍ଥଲି 500 ଟଙ୍କା ଡିପୋଜିଟ୍ କରିବେ 5 ବର୍ଷ ଯାଏ। ତ ଆପଣଙ୍କ ଟୋଟାଲ୍ ଡିପୋଜିଟ୍ କେତେ କଲେ? 30,000 ଟଙ୍କା। ତ 30,000 ଟଙ୍କା ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି ଆର୍ ଡି ଆକାଉଣ୍ଟରେ 6077 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ 5 ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ମିଳୁଛି? 36,077 ଟଙ୍କା। କେତେ? 36,077 ଟଙ୍କା। ଆପଣଙ୍କ ଯେଉଁ ଆର୍ ଡିର ଯେବେ ଇଣ୍ଟରେଷ୍ଟ ରେଟ୍ କେତେ? 6.7% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ସେଇ ଆପଣଙ୍କର ଆମାଉଣ୍ଟ ଏବେ ଏଠି ବାହାର କରାଯାଇଅଛି। ଧରାଯାଉ ଆପଣଙ୍କର 800 ଟଙ୍କିଆ ଆର୍ ଡି ଗୋଟେ ଆକାଉଣ୍ଟ ଅଛି। ତ 800 ଟଙ୍କା ଆର୍ ଡି ଆକାଉଣ୍ଟ ଯଦି ଖୋଲୁଛନ୍ତି, ତାହେଲେ ଆପଣ 5 ବର୍ଷରେ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି 48,000 ଟଙ୍କା। କେତେ? 48,000 ଟଙ୍କା। ତ 48,000 ଟଙ୍କା ଉପରେ 6.7% interest rate ଅନୁସାରେ ଆପଣଙ୍କୁ 5 ବର୍ଷରେ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 9,732 ଟଙ୍କା, ସରି, 9,723 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣ ପାଇଯାଉଛନ୍ତି, ଯଦି 800 ଟଙ୍କିଆ ଆର୍ ଡି ଆକାଉଣ୍ଟ ଗୋଟେ ଖୋଲୁଛନ୍ତି, ତାହେଲେ 57,723 ଟଙ୍କା। ବୁଝିପାରିଲେ? ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଆପଣ ଗୋଟେ 1000 ଟଙ୍କିଆ ଆର୍ ଡି ଖୋଲୁଛନ୍ତି, ବୁଝିପାରିଲେ? 1000 ଟଙ୍କା, ଅବଭିୟସଲି ଜଣେ 1000 ଟଙ୍କିଆ ଆର୍ ଡି ଖୋଲି ଆରାମସେ ମନ୍ଥଲି 1000 ଟଙ୍କା 1000 ଟଙ୍କା ଅବଭିୟସଲି ପେ କରିପାରିବ। ତ 1000 ଟଙ୍କିଆ ଗୋଟେ ଆର୍ ଡି ଆପଣଙ୍କ ପାଇଁ ବହୁତ ଭଲ, ବୁଝିପାରିଲେ? ମୋ ମତ ଅନୁସାରେ ଯଦି ଇନଭେଷ୍ଟ କରୁଛନ୍ତି, ଗୋଟେ ଆର୍ ଡି ଆକାଉଣ୍ଟ ଖୋଲୁଛନ୍ତି, ଗୋଟେ 500 ଟଙ୍କିଆ, 1000 ଟଙ୍କିଆ ବା 2000 ଟଙ୍କିଆ ଗୋଟେ ଖୋଲନ୍ତୁ। ତ 1000 ଟଙ୍କିଆ ଆର୍ ଡି ଯଦି ଖୋଲିଲେ, ତାହେଲେ ଆପଣଙ୍କୁ 5 ବର୍ଷରେ ଟୋଟାଲ୍ 60,000 ଟଙ୍କା ଦେବା ପାଇଁ ପଡ଼ିବ, ବୁଝିପାରିଲେ? ତ 5 ବର୍ଷରେ 60,000 ଟଙ୍କା ଉପରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ କେତେ ମିଳୁଛି? 12,154 ଟଙ୍କା। କେତେ? 12,154 ଟଙ୍କା। ତ ଟୋଟାଲ୍ ମିଳିଯାଉଛି 5 ବର୍ଷରେ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 72,154 ଟଙ୍କା, ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଆପଣ ଗୋଟେ 2000 ଆର୍ ଡି ଖୋଲୁଛନ୍ତି, ମାନେ ମନ୍ଥଲି ଯଦି 2000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1,20,000 ଟଙ୍କା 5 ବର୍ଷରେ ଡିପୋଜିଟ୍ କରିବେ, ମାନେ 60 ମନ୍ଥରେ ଆପଣଙ୍କର 1,20,000 ଟଙ୍କା ଡିପୋଜିଟ୍ କରିବେ। ସେଇ 1,20,000 ଟଙ୍କା ଉପରେ ଆପଣଙ୍କୁ 5 ବର୍ଷରେ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ପୋଷ୍ଟ ଅଫିସ୍ ଦେଉଛି 24,308 ଟଙ୍କା। କେତେ? 24,308 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଇଯାଉଛି 1,44,308 ଟଙ୍କା, ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଆପଣ 3000 ଆର୍ ଡି ଖୋଲୁଛନ୍ତି, ମାନେ ଆପଣଙ୍କୁ 3000 ଟଙ୍କା ଯଦି ଆପଣ ମନ୍ଥଲି ଡିପୋଜିଟ୍ କରୁଛନ୍ତି, ଆପଣ ଟୋଟାଲ୍ ଡିପୋଜିଟ୍ କରୁଛନ୍ତି 5 ବର୍ଷରେ 1,80,000 ଟଙ୍କା ଡିପୋଜିଟ୍ କରୁଛନ୍ତି। ତ 1,80,000 ଟଙ୍କା ଉପରେ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 36,462 ଟଙ୍କା। କେତେ? 36,462 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ମିଳିଯାଉଛି ଆପଣଙ୍କୁ 2,16,462 ଟଙ୍କା 5 ବର୍ଷରେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଆପଣଙ୍କର ଶେଷ ଡିପୋଜିଟ୍ ହେଉଛି 5000 ଗୋଟେ ଆର୍ ଡି ଖୋଲୁଛନ୍ତି। ଯଦି ଆପଣ ଗୋଟେ 5000 ଆର୍ ଡି ଖୋଲୁଛନ୍ତି, ଆପଣ 5 ବର୍ଷ ଯାଏ ପଇସା ଦେଖୁଛନ୍ତି, ମାନେ 60 ବର୍ଷରେ ଟୋଟାଲ୍ ଆମାଉଣ୍ଟ 3 ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ଡିପୋଜିଟ୍ କଲେ। ସो ସେଇ 3 ଲକ୍ଷ ଟଙ୍କା ଉପରେ ଆପଣଙ୍କୁ 6.7% ଇଣ୍ଟରେଷ୍ଟ ଅନୁସାରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ପୋଷ୍ଟ ଅଫିସ୍ ଦେଉଛି 3 ଲକ୍ଷ ଟଙ୍କା ଉପରେ 60,770 ଟଙ୍କା। ତ 5 ବର୍ଷ ପରେ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ? 3 ଲକ୍ଷ ପ୍ଲସ୍ 60,770 ସମାନ କେତେ? 3,60,770 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଆର୍ ଡି ବିଷୟରେ ବିଶେଷ ତଥ୍ୟ ଏବଂ ପୋଷ୍ଟ ଅଫିସରେ ଥିବା ଯେଉଁ ଆର୍ ଡି ବିଷୟରେ ବିଶେଷ ତଥ୍ୟ, ତା ସହିତ ଯେଉଁ ଆର୍ ଡିରେ କେତେ ଟଙ୍କା 100 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କଲେ କିମ୍ବା ଆର୍ ଡି ଆକାଉଣ୍ଟ ଯଦି ଖୋଲୁଛନ୍ତି କେତେ କ'ଣ ମିଳିବ, ଆପଣ ଭଲ ଭାବରେ ବୁଝିପାରିଛନ୍ତି। ଯଦି ମନରେ କିଛି ବି ଡାଉଟ୍ ରହିଥାଏ, ଯଦି କିଛି ଆମାଉଣ୍ଟ ଏକ ଆପଣ ଚାହୁଁଛନ୍ତି, କିଛି ଗୋଟେ ଆମାଉଣ୍ଟ ଧରାଯାଉ 1500 ଟଙ୍କା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳିବ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମାଉଣ୍ଟଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କେତେ କ'ଣ ଇଣ୍ଟରେଷ୍ଟ ମିଳିବ ସେଟାକୁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ମନରେ କିଛି ବି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କ ରିପ୍ଲାଏ ଦେବି। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you, ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।